ମାନସିକ ବିକୃତ ଭାଇ ଭଉଣୀ, ହାତ ଗୋଡ଼ରେ ବନ୍ଧା ହୋଇଛି ଶିକୁଳି। ଅର୍ଥାଭାବରୁ ଚିକିତ୍ସା କରାଇପାରୁନି ବିଧବା ମା। ପରିବାର କହିଲେ ତିନି ପ୍ରାଣୀ କୁଟୁମ୍ବ, ହେଲେ ଘରର ଏହି ଚାରିକାନ୍ଥ ଭିତରେ ଲୁଚି ରହିଛି ଅନେକ ଦୁଃଖ। ସ୍ୱାମୀ ଚାଲିଗଲା ପରେ ଏକୁଟିଆ ଛୋଟରୁ ବଡ଼ କରିଛନ୍ତି ଦୁଇ ଛୁଆଙ୍କୁ। ହେଲେ ପୁଅ ଝିଅ ଦୁଇ ଜଣ ମାନସିକ ବିକୃତ। ରୋଜଗାରିଆ ପୁଅ ବି ମାନସିକ ବିକୃତ ହୋଇ ଘରେ ପଡ଼ି ରହିଥିବା ବେଳେ ଏବେ ଘର ଚଳାଇବା କଷ୍ଟକର ହୋଇପଡ଼ିଛି। ଯାଜପୁର ଜିଲ୍ଲା ସଦର ବ୍ଲକ କମାଗଡ଼ର ଲତା ଜେନାଙ୍କ ଉପରେ ସତେ ଯେମିତି ଦୁଃଖର ପାହାଡ଼ ପଡ଼ିଛି। ଗତ 12 ବର୍ଷ ହେଲା ଦୁଇ ପିଲାଙ୍କୁ ନେଇ ଦୁଃଖ କଷ୍ଟରେ ଚଳୁଛନ୍ତି ଲତା।
ଚଳି ପାରୁନି, ବହୁତ ଅସୁବିଧା। ବାପା କେନାଲରେ ଚାଲିଗଲେ, ଆଉ ମୁଁ କେମିତି ଚଳିମି? ସେମାନେ ପୁଅର କିଛି ମିଳୁନାହିଁ, ଝିଅର ମିଳୁଛି, ମୋର ମିଳୁଛି, ତାର କିଛି ମିଳୁନାହିଁ। ଆଉ ମୁଁ କେମିତି ଦୁଇ ଜଣଙ୍କୁ ତାଙ୍କୁ ରଖିମି? ଆଉ 3 ଦିନ ହେଲା ଏଇ ରୋଷେଇ କରିନି କିଛି।
ବହୁତ ଅସୁବିଧାରେ ରହୁଛନ୍ତି। ସେ ବୁଢ଼ୀ ମା ବହୁତ ତାଙ୍କୁ ନେଇକି ଅସୁବିଧାରେ ରହୁଛି। 3 ଦିନ ହେଲା ଟୋଟାଲ ତାଙ୍କ ରୋଷେଇବାସ କିଛି ହେଇନି। ଘର ବି ନାହିଁ ରହିବା ପାଇଁ। ଆଉ ସାହାଯ୍ୟ ଏତିକି ମାଗୁଛି, ଅନୁଦାନ ମାଗୁଛି, ମାନେ ଯଦି ସରକାର ତରଫରୁ ତାଙ୍କୁ ଟିକେ ମାନେ କିଛି ମିଳନ୍ତା, ତାହେଲେ ଭଲ ରହନ୍ତା।
ଭୟଙ୍କର ମାନସିକ ସ୍ଥିତି ଠିକ୍ ନଥିବାରୁ ଶିକୁଳିରେ ବାନ୍ଧି ଘରେ ରଖିବାକୁ ପଡୁଛି। ସରକାରୀ ସହାୟତାରୁ ମଧ୍ୟ ବାଦ୍ ପଡ଼ିଛନ୍ତି ଏହି ପରିବାର। ଏପରିକି ପୁଅକୁ ଭତ୍ତା ମିଳୁନି କି ରାସନ କାର୍ଡ ବି ନାହିଁ। ଘର ଖଣ୍ଡିଏ ନଥିବା ବେଳେ ଝାଟିମାଟି ଘରେ ଜୀବନ ବିତୁଛି। ଏହା ସାଙ୍ଗକୁ ଦୁଇ ଛୁଆଙ୍କ ଏଭଳି ଅବସ୍ଥା ବୋଝ ଉପରେ ନଳିତା ବିଡ଼ା ସଦୃଶ। ଏନେଇ ପ୍ରଶାସନ ପକ୍ଷରୁ ଏହି ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ।
ପ୍ରଶାସନକୁ ସେ ବାବଦରେ ଅବଗତ କରିବୁ। ତାଙ୍କର ଚିକିତ୍ସା ଆମେ କିପରି ଶୀଘ୍ର କରାଯାଇପାରିବ, ଏ ନେଇ ଜିଲ୍ଲା ପ୍ରଶାସନ ପାଖରେ ଆମର ନିବେଦନ ରହିବ। ତାଙ୍କ ତୁରନ୍ତ ଯଥାଶୀଘ୍ର ତାଙ୍କର ଟ୍ରିଟମେଣ୍ଟ କରାଯାଉ।
ଯାଜପୁର ଜିଲ୍ଲାର ଚଇନପୁର ଅଞ୍ଚଳରେ ଦୀର୍ଘ 10 ବର୍ଷ ହେଲାଣି ଦୁଇ ଭାଇ ଭଉଣୀ ଶିକୁଳିରେ ବନ୍ଧା ହୋଇ ଜୀବନ ବିତାଉଛନ୍ତି। ନା ଅଛି ଜିଲ୍ଲାପାଳଙ୍କ ପାଖରେ କୌଣସି ସୂଚନା, ନା ଅଛି ଜିଲ୍ଲା ପ୍ରଶାସନ ପାଖରେ କୌଣସି ସୂଚନା। ଦୀର୍ଘ ଦିନ ହେଲାଣି ଏହି ଭାଇ ଭଉଣୀ ଦୁହେଁ ଦୁଃଖ କଷ୍ଟରେ ପଡ଼ି ରହିଛନ୍ତି ଭାଗ୍ୟକୁ ଆଦରି। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।